ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟୋଗ କୃଷି ଯୋଜନାରେ ଜଣେ ମହିଳା କୁକୁଡ଼ା ଚାଷ କରି କିପରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ମାସିକ 1 ଲକ୍ଷ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼ିହି ପଞ୍ଚାୟତର ରାମଚନ୍ଦ୍ରପୁର ଗାଁର ଜୟଶ୍ରୀ ବସନ୍ତିଆ ମୁଖ୍ୟମନ୍ତ୍ରୀ ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ଋଣ ଆଣି 5 ମାସ ପୂର୍ବେ ଏକ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ଅଟୋମେଟିକ୍ ପଦ୍ଧତିରେ କୁକୁଡ଼ାମାନଙ୍କ ନିକଟକୁ ଖାଦ୍ୟ, ପାଣି ଆଦି ପହଞ୍ଚି ଯାଉଛି। ଏକା ସାଥିରେ ଏହି ଫାର୍ମରେ 12,000 ଚିଆଁ କୁକୁଡ଼ା ଛଡ଼ାଯାଇଥିଲା। ପ୍ରାୟ 40 ଦିନ ମଧ୍ୟରେ କୁକୁଡ଼ାଗୁଡ଼ିକ ବିକ୍ରୟ ଉପଯୋଗୀ ହୋଇପାରୁଛି। ଏବେ ଜୟଶ୍ରୀ ବସନ୍ତିଆ ଖୁବ୍ ଖୁସି ଥିବା ଜଣାପଡ଼ିଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଯୋଜନାରେ ସଭିଏଁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଥରେ ୟୁଟ୍ୟୁବ୍ ବସି ଦେଖୁଥିଲୁ। ଦେଖିବା ଦ୍ୱାରା ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଇସି ସେଡ଼ର ସହାୟତା ମିଳୁଥିବାରୁ ମିଳୁଛି ବୋଲି ଜାଣିଲୁ। ଜାଣିଲା ଦ୍ୱାରା ଆମେ ମନକୁ ବି ଇଚ୍ଛା ଆସିଲା ଗୋଟେ ଇସି ଫାର୍ମ କରିବୁ, ବ୍ରଏଲର ଫାର୍ମ। ତାପରେ ଘରେ ଜଣେଇଲୁ। ଘର ପରିବାର ଲୋକଙ୍କ ସହାୟତା ନେଇ ଆଜି ଇସି ସେଡ଼ଟା କରିଛୁ। ଆଉ
ଜୟଶ୍ରୀ ବସନ୍ତିଆ ମାସିକ 1 ଲକ୍ଷ ଟଙ୍କାର ରୋଜଗାର କରିପାରୁଛନ୍ତି। ଏହି କ୍ରମରେ ମିଶନ ଶକ୍ତିର ଉପଦେଷ୍ଟା ଡକ୍ଟର ଲୋପାମୁଦ୍ରା ବକ୍ସ ପାତ୍ର ଏହି କୁକୁଡ଼ା ଫାର୍ମକୁ ପରିଦର୍ଶନ କରିଛନ୍ତି।
ଶ୍ରୀ ବସନ୍ତିଆ, ସିଏ ଜଣେ ଆଜି ନିଜକୁ ଗୋଟେ ଉଦ୍ୟୋଗୀ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ତାଙ୍କର ଓନରସିପ୍, ତାଙ୍କର ନାଁରେ ଆଜି ଗୋଟେ ବିରାଟ ବଡ଼ କୁକୁଡ଼ା ଫାର୍ମଟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ସେ ଆଜି କରିଛନ୍ତି ଗୋଟେ କୋଟିଏ ଟଙ୍କାର ପ୍ରକଳ୍ପ। ଏଇଟା କମ୍ କଥା ନୁହେଁ। ଏଇଟା ହିଁ ଆମର ପୁରା ଟ୍ରାନ୍ସଫର୍ମେସନ୍ ଗୋଟେ ମହିଳା ସଶକ୍ତିକରଣର। ମହାକାଳପଡ଼ା ଆଜି ଯେଉଁ ଆମେ ଦେଖିଲୁ ଏ ପଞ୍ଚାୟତରେ, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ତେବେ ମହିଳା ସଶକ୍ତିକରଣରେ ଜୟଶ୍ରୀଙ୍କ ଉଦ୍ୟୋଗ ଏକ ଉଦାହରଣ ସାଜିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।